ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବିଗତ କିଛି ଦିନ ଧରି ଦୁରୁଦୁରା ଗ୍ରାମରେ ବିଦ୍ୟୁତ ଖୁଣ୍ଟ ଓ ତାର ରାସ୍ତା ଉପରେ ବିପଦପୂର୍ଣ୍ଣ ଭାବରେ ଝୁଲି ରହିଥିବାରୁ ଜନଜୀବନ ଉପରେ ବ୍ୟାଘାତ ଘଟୁଛି। ବାରମ୍ବାର ବିଦ୍ୟୁତ କର୍ମଚାରୀ ଓ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଇଲେ ମଧ୍ୟ
ତାପରେ ଶୋଇଛି। ଆମେ ବର୍ଷେ ହେଲା କମ୍ପ୍ଲେନ୍ ତେଣୁ ହେଇପାରୁନି। ଆମର କଳେଇ କଣ୍ଟା ଧାନ ଧର୍ମ ଭଲ ମନ୍ଦ, ଆମେ ଚାଷୀ ଲୋକ ଭାରି ହଇରାଣ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଆମର କଳେଇ କଣ୍ଟା ସବୁ ପୋଡ଼ିଗଲା, ଗୋରୁ ଗାଈ ମରିଯାଇଥାନ୍ତେ, ପିଲାପିଲି ଆମର ଗାଡ଼ି ମଟର ସବୁ ସବୁ ପ୍ରକାର କିଛି ଅସୁବିଧା ହେଲା। ଆମେ କରେଣ୍ଟ ତାର ଯୋଗୁଁ ବର୍ତ୍ତମାନ ମୁଣ୍ଡ ଉପରେ ଫୁଟେ ଓହଳି ଅଛି ତାର ଲାଇନ୍। ଯଦି ଆପଣ କିଛି ତା ସୁବିଧା ନ କରିବା, ଆମ ହାତରେ ଆମେ ଯାହା ହେବା କଥା କିଛି କରିପାରିବୁ, ଆପଣଙ୍କୁ ଆମେ ଜଣାଉଛୁ।
ଏମିତି ଆମେ ଅନେକ ବାର ବିଦ୍ୟୁତ ବିଭାଗକୁ ଆମେ ଜଣେଇଛୁ ଯେ ତାର ଏତେ ନିଚେ ତଳେ ଯାଇଛି ଯେ କି ହଳ ଯିବାର ଅସୁବିଧା, ବହୁତ ଅସୁବିଧା ସମ୍ମୁଖୀନ ହେଉଛି, ଯେ ଗାଡ଼ି ମଟର ଯିବା ଅସୁବିଧା, ପ୍ରତ୍ୟେକ ଜିନିଷ ଅସୁବିଧା। ବିଦ୍ୟୁତ ବିଭାଗକୁ ଅନେକ ଥର କମ୍ପ୍ଲେନ୍ କରିଛୁ, ଏହାର ପଦକ୍ଷେପ କେହି ନେଉନାହାନ୍ତି। ତେଣୁ ଆମେ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ୁଛୁ।
ଆଚ୍ଛା, ପୂର୍ବରୁ କିଛି କ୍ଷୟକ୍ଷତି ହେଇଛି ଏଥିପାଇଁ?
ହଁ, କ୍ଷୟକ୍ଷତି ହେଇଛି। ମାନେ ସେଇ ମୁଣ୍ଡରେ ଗୋଟେ ଇଏ ଅଛି, ଖୁମ୍ବ ଅଛି, ସେ ଏକଦମ ଶୋଇପଡ଼ିଛି, ଲାଗିଗଲା ଗାଡ଼ିରେ, ଗାଡ଼ିରେ ଲାଗିଗଲା, ମରିଯାଇଥାନ୍ତା, ତେଣୁ ବଞ୍ଚିଗଲା। ସେ ଗାଁ ମୁଣ୍ଡରେ ଗୋଟିଏ ବଙ୍କା ହେଇକି ତଳକୁ ଲାଗିକି ଅଛି। ଏଠି ତାରକୁ ତାର ଜଏଣ୍ଟ ହେଇକି ଧାନ କଳେଇ ମଧ୍ୟ ଜଳିଗଲା, ଟ୍ରାକ୍ଟର ମଧ୍ୟ ଜଳିବା ଉପରେ ଥିଲା, ଯେ କି ସବୁକିଛି ତ ହେଉଛି ଆଉ
କୌଣସି ସୁଫଳ ମିଳିପାରୁନାହିଁ। ଦୁରୁଦୁରା ଏକ କୃଷି ଗ୍ରାମ୍ୟ ହୋଇଥିବା ଯୋଗୁଁ ଏଠାରେ ବହୁ ମାତ୍ରାରେ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ। ଚାଷ କାର୍ଯ୍ୟ କରିବାକୁ ହଳ, ଶଗଡ଼, ଟ୍ରାକ୍ଟର ଇତ୍ୟାଦି ଗଲାବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିବା ଖୁବ୍ ସମ୍ଭାବନା ହୋଇଛି। ରାସ୍ତା ଉପରେ 8 ଫୁଟ ଉଚ୍ଚତାରେ 11 କେଭି ତାର ଓହଳି ଥିବାରୁ କୌଣସି ଶୁଖିଲା କିମ୍ବା ଓଦା ଦ୍ରବ୍ୟର ସଂସ୍ପର୍ଶରେ ଆସିଲେ ତା ପାଖ ଚାଷ ଜମିର ଫସଲ ଉପରେ ନିଆଁ ଲାଗି ଜଳି ପଡ଼ିଯାଇଥାଏ, ଯାହା ଦୁର୍ଦୁରା ଗ୍ରାମରେ ଦେଖିବାକୁ ମିଳିଥିଲା। ସରକାରଙ୍କ ତରଫରୁ 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିବା ବେଳେ ବିଦ୍ୟୁତ ଖୁଣ୍ଟ ଓ ତାରଗୁଡ଼ିକୁ ମରାମତି କରାଯାଉ ନାହିଁ। ଅବହେଳିତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଓ ଲୋକଙ୍କ ସମସ୍ୟା ଦୂରୀକରଣ କରାଗଲେ ସରକାର ଲୋକପ୍ରିୟ ବିକାଶ କରିପାରିଥାନ୍ତେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।